ବର୍ତ୍ତମାନ ଆମେ କଳସ ବୁଡ଼େଇତେ ଯିବୁ ବୋଲି ରେଡ଼ି ହେଇଗଲୁଣି। ଚାଲନ୍ତୁ, ଆମ ଘରର କିଛି ସଦସ୍ୟଙ୍କୁ ଚିହ୍ନେଇ ଦେଉଛି। ପାଖରେ ଯିଏ ଠିଆ ହେଇଛନ୍ତି, ସେ ତ ଆମ ମାଉସୀ, ଆପଣ ସମସ୍ତେ ଆଗରୁ ଦେଖିଛନ୍ତି। ଇଏ ଆମ ଶୁଭ ମାମୁଙ୍କ ଝିଅ। ତା ନାଁ ଯେମିତି, ତା କାମ ବି ସେମିତି। ସେ ନ ଆସିଲେ ଆମ ଘରର କିଛି ବି ଶୁଭ କାମ ହୁଏନି। ଆଉ ଏଠି ପାଖରେ ବସିଛନ୍ତି ଆମ ମାଇଁ, ବାପା ଏଠି ଠିଆ ହେଇଛନ୍ତି ଦେଖନ୍ତୁ। ତାପରେ ଏ ଝିଅଟି ତ ଆପଣ ଜାଣିନଥିବେ, ଏଇ ଯେଉଁ ଝିଅଟି ଏ ଟୋଟାଲି ଜାଣିନଥିବେ ନା, ଇଏ ହେଉଛି ମୁଁ। ଆଉ ଇଏ ଆଗରେ ଯେଉଁ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ମୋ ସ୍ୱାମୀ, ଆପଣ ତ ଆଗରୁ ଦେଖିନଥିବେ। ପାଖରେ ସେ ଯେଉଁ କର୍ଣ୍ଣରେ ବସିଛନ୍ତି, ସେ ଆମ ମା, ମାନେ ମୋ ଶାଶୁ। ସେ ନନାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଆଜି ପୂଜାଟା କେମିତି କ'ଣ ସବୁ ହବ ବୋଲି। ଆଉ ଏଠି ନନାମାନେ ସବୁ ପ୍ରିପାରେସନ୍ ଲାଗି।
ଶୁଣୁଛନ୍ତି ନା କରୁଛନ୍ତି?
ତମେ ଏଥର ଡେଲି ଏଇରକମ ବସା ଉଠା କର, ବସି ବି ପାରୁନାହାନ୍ତି। ଟିକେ ଚାଲ ବି।
ଠିଆ ହେଇଯାଅ।
ଠିଆ ହେଇ ପଡ।
ଠିଆ ହେଇ ପଡିଥାନ୍ତେ।
ନନା, ଠିଆ ହୁଅ।
ଓಂ
ବସି ପାରିବନି, ଫେର ଉଠି
ଓಂ ବିଷ୍ଣୁ ପାଇଲେ। ଓಂ ବିଷ୍ଣୁ, ଓಂ ବିଷ୍ଣୁ ପଦಂ ଓಂ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଲକ୍ଷ୍ମୀର୍ବସତି ସର୍ବଦା ଗନ୍ଧଦ୍ୱାରାଙ୍ଗିରାଦର୍ଶଂ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହ।